ଯେତେବେଳେ
ଏନ୍ଏସି କିଛି ନା ଶୁଣବାର ଆଜ୍ଞା। ଇ ଏନ୍ଏସି ବାଲେ କହିଲେ ହଁ କର୍ମା, ହଁ କର୍ମା ବୋଲଛନ୍, କିଛି କିଛି ନା କରବାର୍। ଇଟା ପ୍ରଶାସନ ବି ଦେଖୁଛେ, ଏଓ ବି ଦେଖୁଛେ, ଯେତେ ମନ୍ତ୍ରୀ ଏମଏଲଏ ଯାହା ଯାହା ହଉଛନ୍ ସମସ୍ତେ ଦେଖିଲେନ, କିଏ ସବ ଆଙ୍ଗ ମୁଜି ଦେଇଛନ୍। କାଁ ହେଲା ଯେ ଆମେ ଛୋଟ ଲୋକ ବୋଲି ଭାବୁଛନ୍ କି ଅର୍ କାଣା ନେଇକିରି ଭାବୁଛନ୍ ଯେ ଆମେ ବୁଝି ନାଇଁ ପାରବାର୍। ସେ କାଣା ଭାବୁ, ସେମାନେ ତାଙ୍କର ମନେ କାଣା ଭାବୁଛନ୍ ଯେ ଇଟା କେତେ ଦୂର ପାଏନ୍ ଆଉଛେ ଜାଣିଛନ୍? ସିଧା ସେ ରାସ୍ତା ଆମର ବରଗଡ଼ ଯିବାର ରାସ୍ତା, ସେ ରାସ୍ତା ନୁ ଏତ୍କି ଦୂର ଇଟା ସବୁ ପାଏନ୍ ଆଉଛେ। ଇଟା ସବୁ ବସ୍ତି ଯାଇକିରି ପାଏନ୍ ଇନକେ ଆଉଛେ।
କାଣା ଆମର ଇ ମାଧ୍ୟମରେ କାଣା ଆପଣ ଦାବି କରବେ ସେ ପୁନର୍ବାର ସେ ପ୍ରଶାସନକେ?
ଆମର ପ୍ରଶାସନ କାଣା ରୋଡ ରାସ୍ତା ଭଲ କରି ହଉ, ଡ୍ରେନେଜ ହଉ, ସାଫ ସୁତରା ରହିବା। ଆମେ ପର ଘରକେ ଯାଉଛୁ, ଆମର ରାସ୍ତା ଯଦି ଖରାପ ହେଲେ ଲୋକ ଆମକୁ କାଣା ବୋଲବେ? ଆମର ଛୁଆ ଯଦି ଦୁଃଖେ ବେମାର ପଡ଼ଲେ ଆମକୁ ଭଲ ଲାଗବା? ହେଁ, ଆଜକାଲ କାହିଁ ଫେଲେରିଆ ମ୍ୟାଲେରିଆ ନାନାଦି ରୋଗ ବାହାରୁଛି। ଯାହାର ଘରକେ ଦେଖ ଫେଲେରିଆ ବାହାରୁଛି, ଫେଲେରିଆ ମଶା ବୁଲୁଛନ୍, ଆମର ଇରେ ଡେଙ୍ଗୁ ଡାଇରିଆ ସବୁ ହଉଛି ପଡ଼ା ଭିତରେ। ହେଁ, ବେଲେ ସଫା ହଉ।
ଅଲ୍ଟିମେଟମ୍ ଦଉଛୁଁ, 20 ଦିନ ଭିତରେ, 20ରୁ ଗୋଟେ ମାସ ଭିତରେ ଯଦି ଜାଗା ରାସ୍ତା ସାଫ ସୁଫା ନେଇ ହେଲା ବେଲେ ଆପଣ ଏନ୍ଏସି କିଏ ମହିଳା ଅଛନ୍ କି ପୁରୁଷ ଅଛନ୍? ଚେୟାରମ୍ୟାନ୍ ମହିଳା ଅଛନ୍, ସୁଷମା ବାରିକ, ସୀତା ବାରିକ, ସୀତା ବାରିକ ମ୍ୟାଡ଼ାମ। ଖାସ କରି ଯେହେତୁ ଏନ୍ଏସି ଏରିଆ, ଆପଣଙ୍କୁ ଆମେ ଏଇଟା ଚେତାବନୀ ଦଉଛୁ ଏଲଡିଏ ସଂଗଠନ ଆଡ଼ୁ, ଯଦି ଏଇଟା 20ରୁ ଗୋଟେ ମାସ ଭିତରେ ଏଇ ଜାଗା ସଫା ନେଇ ହେଲା আর ଆପଣ ଯଦି ବ୍ଲୁ ପ୍ରିଣ୍ଟରେ ନେଇ ରଖିଲେ, ଯୋଜନା ନେଇ କଲେ ଏଇ ଜାଗାରେ ଡ୍ରେନେଜ ସିଷ୍ଟମର, ବେଲେ ଗୋଟେ ମାସ ପରେ ଏଲଡିଏ ସଂଗଠନ ଆପଣଙ୍କର ଏନ୍ଏସି ଅଫିସଟା ଘେରାଉ କରବା। ଆଉ ଇନର ଏମଏଲଏ କେ ବି ଆମେ କହିଦଉଛୁ, ଆମେ ଇ ପ୍ରକାର ଇନେ ବାତାବରଣ ସୃଷ୍ଟି କର୍ମୁ ଯେ ଆଗାମୀ ଦିନରେ ଆପଣଙ୍କର ବହୁତ ଭୋଟ କଟବା, ଏତ୍କି ଆପଣ ଜାଣିକରି ରଖୁନ୍। ଆପଣ ଭୋଟ ପାଉଛନ୍, ଆପଣମାନେ ଚେୟାରରେ ବସୁଛନ୍ ଲୋକମାନଙ୍କର ମଙ୍ଗଳ କରିବା ପାଇଁ, ତାଙ୍କର ଜୀବନର ମାନକେ ଉନ୍ନତ କରିବା ପାଇଁ।
କାଦୋ ତ ହଉଛି ଆଜ୍ଞା, ନାଇଁ କରବାର୍ କିଛି।
କାଣା ଏଇଟା କାହାକୁ କହିଲେ ନ?
କହୁଛୁ ଆମେ, ବାରମ୍ବାର କହେନୁ ନା।
କହିଲା ପରେ ନି ଶୁନବାର?
ନାଇଁ ଶୁନବାର୍।
କାଁ ଯେ ନି ଶୁନବାର?
ନାଇଁ ଶୁନବାର୍ କହୁଛୁ ତ, କେତେ ମଇଲା ହଉଛି, କେତେ କାଦୋ ଆସି ଯାଇ ନାଇଁ ହେବା, ଛୁଆମାନେ ପଡ଼ି ଯାଉଛନ୍ ବି।
ଉଧାର ବେଡ଼ ମାଗୁଛ ବେ?
ନାଇଁ ମାଗବାର୍ ଆଜ୍ଞା ଉଧାର ବେଡ଼।
ଆଉ କେନ୍ତା ଯେ?
ନାଇଁ କରବାର୍ ତ।
ନାଇଁ ଶୁନବାର?
ନାଇଁ ଶୁନବାର।
କାଣା ପ୍ରଶାସନ କହେବ? ହେଁ, ଇ ରାସ୍ତା ଆଉ ନାଲ କାଜେ କାଣା କହେବ? ଇତି ଯେନ୍ ଅଳିଆ ଅସନା ହଉଛେ, ଏବେ ବି ଗନ୍ଧୁଛେ। ମୋର ସହଯୋଗୀ ଦେଖାବାକେ ଚାହୁଁଛେ, ଏବେ ବି ଗୋଟେ ଅଳିଆ ଅସନା ଅଛେ, ଗନ୍ଧୁଛେ ଏବେ ବି। ଆମେ ନାକରେ ଏବେ ବି ଗନ୍ଧୁଛେ, ଯେନ୍ଟା କି ଆମେ 5 ମିନିଟ୍ ଠିଆ ଉଠିଛୁ, ଆମକୁ କେନ୍ତା ଅସ୍ୱସ୍ଥକର। ଆଜି ସେଇ ବରଗଡ଼ ମାଟିରେ ମୋର୍ ସମସ୍ୟା ପହେଲା ପାଦ ଦେଇଛେ ଏବଂ ସେଇ ବରଗଡ଼ ମାଟିରେ ଲୋକଙ୍କର ସମସ୍ୟା କାଜେ ମୋର୍ ସମସ୍ୟା ଆସି ଗ୍ରାସରୁଟ୍ରେ ତୃଣମୂଳ ସ୍ତରରେ ଆସି ପହଞ୍ଚିଛେ। ଆଉ ଆଜି ଗୋଟେ ସମସ୍ୟା, ଏନ୍ତା ଗୋଟେ ସମସ୍ୟା, ଆପଣମାନେ ମୋର୍ ସମସ୍ୟା ସ୍କ୍ରିନ୍ରେ ଦେଖିବେ ତ ନିହାତି ଭାବରେ ବହୁତ ଦୁଃଖ ବି ଲାଗ୍ବା ଏବଂ ଆଶ୍ଚର୍ଯ୍ୟ ବି ଲାଗ୍ବା। ଆମେ ସିଧାସଳଖ ଚିତ୍ର ଦେଖାବାକେ ଚାହୁଁଛେ। ଇଟା ସେହି ଜାଗା ଯେନ୍ ଜାଗା କି ବରଗଡ଼ ଜିଲ୍ଲାର ବିଜେପୁର ଏନ୍ଏସିର ଶ୍ରୀରାମନଗର ପଡ଼ାର 7 ନମ୍ବର ୱାର୍ଡରେ ଆମେ ଅଛୁ, ଯେନ୍ଟା କି ବିଜ୍ଞାପିତ ଅଞ୍ଚଳ ପରିଷଦ କୁହାଯାଉଛେ। ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଯେନ୍ଟା ଡ୍ରେନ୍ ଥିବାର କଥା, ରାସ୍ତା ସଫା ଥିବାର କଥା, ଆରୁ ପରିମଳ ବ୍ୟବସ୍ଥା ସୁଧରବାର କଥା, ସ୍ୱଚ୍ଛ ଭାରତ କଥା କୁହାଯାଉଛି। ଆମେ ସେହି ଅଞ୍ଚଳରେ ଅଛୁ। ମୋର ସହଯୋଗୀକେ ଦେଖାବାକେ ଚାହୁଁଛେ, ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍। ଏଇଟା ଗୋଟେ ବିଚ୍ ବଜାର, ବିଚ୍ ରାସ୍ତା ଏବଂ ଗହଳି ଜନଗହଳିପୂର୍ଣ୍ଣ ରାସ୍ତା। ମୋର ସହଯୋଗୀ ଦେଖାବାକେ ଚାହୁଁଛେ, ଏଇ ରାସ୍ତାକେ ଆପଣମାନେ ଦେଖିପାରବେ। ଆର୍ ବରଗଡ଼ ଜିଲ୍ଲାର ପ୍ରଶାସନ କେବେ ଆଖି ଖୋଲବା ସେଟା ତ ଦେଖିଲା ପରେ ସେ ଜାନବେ। କିନ୍ତୁ ପ୍ରଶ୍ନ ଏଇଟା ରହୁଛେ, ବରଗଡ଼ ଐତିହାସିକ ମାଟି ଏବଂ ବରଗଡ଼ ବିଶ୍ୱ ପ୍ରସିଦ୍ଧ ମାଟି କୁହାଯାଉଛେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବି ହଉଛେ। ମାତ୍ର ଧନୁଯାତ୍ରାକେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନେଇ କରିକିରି କଂସ ମହାରାଜ ଅନେକ ସମୟରେ ସମସ୍ୟା ଦେଖୁଛନ୍। ସେହି ମାଟିରେ ଆମେ ଅଛୁ ଆଉ ସେ ମାଟିର ଲୋକମାନେ ଅଛନ୍, ଆମ ସହିତ ଅଛନ୍। ଏବଂ ଲୋକ ପଞ୍ଚାୟତରେ, ପଞ୍ଚାୟତରୁ କେନ୍ତା କରି ବ୍ଲକ ହେବା, ବ୍ଲକରୁ କେନ୍ତା କରି ଆଉ ଟିକେ ସୁବିଧା ହେବା, ଏନ୍ଏସି ହେବା, ମ୍ୟୁନିସିପାଲିଟି ହେବା, ମହାନଗର ହେବା, ଏଇଟା ଗୋଟେ ସିଷ୍ଟମେଟିକ୍ ପ୍ରକ୍ରିୟା ରହିଛେ। କିନ୍ତୁ ଗୋଟେ ସୁବିଧା ଯେତେବେଲେ କଥା ପଡୁଛେ, ଲୋକ ବଞ୍ଚବା କାଜେ ଯେତେ ଦରକାର ରାସ୍ତାଘାଟ ଦରକାର, ସେତ୍କି ରାସ୍ତାଘାଟର ସୁବିଧା ନି ହେବାର। ଆମର ସହିତ ସେହି ଅଞ୍ଚଳର, ସେହି ଗାଁର, ସେହି ସହରର ଲୋକମାନେ ଅଛନ୍, ବିଜ୍ଞାପିତ ଅଞ୍ଚଳ ପରିଷଦର ଲୋକମାନେ ଅଛନ୍। ଆମେ ତାଙ୍କର ସାଙ୍ଗେ କଥା ହେମା। ଆଉ ମ୍ୟାମ୍, ଆପଣଙ୍କର ନାଁ କଣ?
ମୋର୍ ନାଁ ପଦ୍ମିନୀ ଷଣ୍ଢ।
କେନ୍ ଆପଣଙ୍କର ପରିଚୟ କହିଲେ, କେନ୍ ଗାଁ ଏଇଟା, କେନ୍ ସହର?
ଏଇଟା ବିଜେପୁର।
ବିଜେପୁର। ଏନ୍ଏସି?
ଏନ୍ଏସି।
ଏନ୍ଏସି ରେ ଆପଣମାନେ ରହୁଛନ୍, କିନ୍ତୁ ଗାଁ ଗହଳି ବାରି କାଦୁଅ ହଉଛି।
କାଦୋ ତ ହଉଛି ଆଜ୍ଞା, ନାଇଁ କରବାର୍ କିଛି।
କାଣା ଏଇଟା କାହାକୁ କହିଲେ ନ?
କହୁଛୁ ଆମେ, ବାରମ୍ବାର କହେନୁ ନା।
କହିଲା ପରେ ନି ଶୁନବାର?
ନାଇଁ ଶୁନବାର୍।
କାଁ ଯେ ନି ଶୁନବାର?
ନାଇଁ ଶୁନବାର୍ କହୁଛୁ ତ, କେତେ ମଇଲା ହଉଛି, କେତେ କାଦୋ ଆସି ଯାଇ ନାଇଁ ହେବା, ଛୁଆମାନେ ପଡ଼ି ଯାଉଛନ୍ ବି।
ଉଧାର ବେଡ଼ ମାଗୁଛ ବେ?
ନାଇଁ ମାଗବାର୍ ଆଜ୍ଞା ଉଧାର ବେଡ଼।
ଆଉ କେନ୍ତା ଯେ?
ନାଇଁ କରବାର୍ ତ।
ନାଇଁ ଶୁନବାର?
ନାଇଁ ଶୁନବାର।
କାଣା ପ୍ରଶାସନ କହେବ? ହେଁ, ଇ ରାସ୍ତା ଆଉ ନାଲ କାଜେ କାଣା କହେବ? ଇତି ଯେନ୍ ଅଳିଆ ଅସନା ହଉଛେ, ଏବେ ବି ଗନ୍ଧୁଛେ। ମୋର୍ ସହଯୋଗୀ ଦେଖାବାକେ ଚାହୁଁଛେ, ଏବେ ବି ଗୁଟେ ଅଳିଆ ଅସନା ଅଛେ, ଗନ୍ଧୁଛେ। ଏବେ ବି ଆମେ ନାକରେ ଏବେ ବି ଗନ୍ଧୁଛେ, ଯେନ୍ଟା କି ଆମେ 5 ମିନିଟ୍ ଠିଆ ଉଠିଛୁ, ଆମକୁ କେନ୍ତା ଅସ୍ୱସ୍ଥକର ପରିବେଶ ହେଲାନ। ପ୍ରଶାସନକେ ଧାର କରଜ ଉଧାର ମାଗଲା ବାରି ଲାଗୁଥିବା ଆପଣମାନକେ, ଆପଣମାନେ ସୁଧରି ଯାଉନ୍। ଇଟା ହେଲା ବର୍ତ୍ତମାନ ଗଣତନ୍ତ୍ର ରାଷ୍ଟ୍ର, ଇଟା ମାନେ ଆପଣମାନେ ନେଇକେ ରାଜତନ୍ତ୍ର ନି କରନ୍, ଇଟା ମାନକେ ଗଣତନ୍ତ୍ରରେ ପ୍ରୟାସ କରିକିରି ଲୋକ ହିଁ ଜନତା ଜନାର୍ଦ୍ଦନର କାମ କରନ୍। ଅନେକ ଲୋକ ଅଛନ୍, ଲାଇନରେ ଠିଆ ହେଇଛନ୍। ବଡ଼ମା, ଏଟା କେତେ ଦିନ ହେଲା ନା ଏଟା କହିଲେ ନ ନି ବନବା?
ବହୁତ ଦିନ ହେଲାନ, ଚାର୍ ପାଞ୍ଚ ଥର କହିଲୁନ।
ହେଁ?
ଚାର୍ ପାଞ୍ଚ ଥର।
ବାଲ ପାଚି ଗଲାନ।
କହୁଛୁ ତ ଆଜ୍ଞା।
ହଁ, ତାର ପଛେ ବି ନାଇଁ ହେବା? ହେଁ?
ନାଇଁ ହେବା।
କାଣା ଏଟା ଦାବି ରଖବେ?
ଦେଖ, ଆପଣ କାଣା ବିଚାର କରିବେ।
କାଣା କହିବେ ସରକାରକେ?
ଏନ୍ଏସି ତ ଆଜ୍ଞା 8-9 ବରଷ ହେଇଗଲାନ, ସଫା ନେବାର କି ନାଲି ନାଇଁ ହେବାର। ଆଗ ତ ଆମେ ପବ୍ଲିକ ବି କହୁଥିନୁ, ଇଏ ସଫା କେବେ ନାଇଁ ହଉତି, ଏନ୍ଏସି ହେଇଛି ଯେ 8-9 ବରଷ ହେଲାନ, ନାଇଁ ସଫା ହେବାର। ଶୁନବାର ନି ଆମର କାହାରିର କଥା। ଆମେ ଏନ୍ଏସି ଥି କାମ କରୁଛୁ ଆଜ୍ଞା। ଆମେ ଏନ୍ଏସି ଥି କାମ କରୁଛୁ, ନାଇଁ ଶୁନବାର, ନାଇଁ ଶୁନବାର।
କାଣା ଦାବି ରଖୁଛନ୍ ଆପଣମାନେ?
ରୋଡ ରାସ୍ତା ହଉ ବୋଲି କହୁଛୁ, ସଫା ରଫା ହଉ ବୋଲିକିରି କହୁଛୁ, ଡ୍ରେନ୍ ବି ହଉ ବୋଲିକିରି କହୁଛୁ। ସେମାନେ ନାଇଁ ଶୁନବାର ଆମର।
ଲୋକଙ୍କର ସିଧାସଳଖ ଦାବି ରହୁଛେ ଯେ ଇ ରାସ୍ତାଟା ଅଷାଢ଼ ମାସେ ବି ପାଣି ବହୁଛେ, ଖରା ମାସେ ବି ପାଣି ବହୁଛେ, ଶୀତ ମାସେ ବି ପାଣି ବହୁଛେ, 12 ମାସ ପାଣି ବହୁଛେ। ବେଲେ ଇଟା ଗୁଟେ ପ୍ରକାର ନିକେ ଗୁଟେ ଝରଣାର ନିକେ ମାନ୍ୟତା ଦେଇଦେବାକେ ଆଉ କିଛି ଦିନ ପରେ ହେଇଯିବା। ଆଉ ବି ଲୋକ ଅଛନ୍, ଇଟା କେବରନୁ ଏନ୍ତା ସମସ୍ୟା ଅଛି?
ଇଟା ହେଇଗଲାନ ବହୁତ, 7-8 ବରଷ ହେଇଗଲାନ।
ଆପଣ କହି କହି ଥକି ଗଲେ ନା?
ହଁ, ବହୁତ ଥର ପ୍ରଶାସନକେ ଆଣିକି ଦେଖେଇକିରି ବି ସବୁ ସାରିଲେ, ସବୁ ଦେଖିଛେ, ହଁ କର୍ମା।
ଲିଖିତ ଅଭିଯୋଗ ବି ଦେଇଛନ୍?
ସବୁ ଲେଖା ହେଇକି ଦିଆ ହେଇଛେ। ଇଟା ତ ଇଟା ଆଜ୍ଞା, ଆମର ପଡ଼ା ଲୁକେ ଯେନୁ ଗାଧସୁଁ, ସେ ରାସ୍ତା ଦେଖବେ ଯଉନ୍, ମାନେ ବସ୍ ଷ୍ଟାଣ୍ଡ ନୁ ଧରିକିରି ଯେତେ ପଡ଼ା ଅଛେ, ସମସ୍ତଙ୍କର ଗାଧୁଆ ପାଏନ୍, ଲାଟ୍ରିନ୍ ପାଏନ୍ ସବୁ ବନ୍ଧକେ ଯାଉଛେ। ଯେନ୍ ପାଏନ୍ ଆମେ ଖାଇକିରି ବଢ଼ିଛୁଁ, ସେ ପାଏନ୍ ଆଜ୍ ମୁହେଁ ଦେଇ ନାଇଁ ହେବାର୍, ଆମେ ବନ୍ଧକେ ଗାଧି ଯାଇ ନାଇଁ ପାରବାର୍। କେନ୍ତା କି ପାଇପ୍ଟେ ଲେଖା ହେଲା ଯେ ଆମେ ଘରେ ଗାଧୁଛୁ, ନାହେଲେ ଆମେ ବନ୍ଧକେ ଯାଇ ନାଇଁ ପାରବାର୍। କେନ୍ ପୂଜା ପାଠ ହେଲା ଯେ ଗଲେ ବି ଆମେ ମୁହେଁ ପାଏନ୍ ଦେଇ ନାଇଁ ପାରବାର୍ କି ସେନ ପାଏନ୍ ଆନିକିରି ବି ପୂଜା କରି ନାଇଁ ପାରବାର୍।
ଆଉ ଲୋକ୍ ମରି ହଜି ଗଲେ ବି ଆମେ ଯାଇ ନାଇଁ ପାରବାର୍।
ବହୁତ ଅସୁବିଧା ହଉଛି।
ଏନ୍ଏସି ର କାମ ହେଲା ସଫା ସୁତରା ରଖବାଟା, ଆଉ ଡ୍ରେନ୍ ବନାବା, ଆର୍ ରାସ୍ତାକୁ କେନ୍ତା କରି ଛୋଟ ଛୋଟ ରାସ୍ତାକେ ବଡ଼ କରବା।
ଆଉ ଆମେ ପ୍ରଶାସନକେ ଏତ୍କି ରିକ୍ୱେଷ୍ଟ ଯେ ସାଙ୍ଗେ ସାଙ୍ଗେ ରୋଡ ତିଆରି କରୁ, ଡ୍ରେନେଜ କରୁ।
ଆମେ ଅଲପ ଯଦି ଇନେ ଠିଆ ଉଠୁଛୁ ବୋଲେ ଗନ୍ଧି ଯାଉଛି।
ହଁ। ଆର୍ ଆମେ ଯଦି ରହୁଥିମୁ କେନ୍ତା ହଉଥିବା କହୁନ୍? ସେଟା ସେ ପ୍ରଶାସନର ଆଁଖ୍ ଦିଶୁଛେ କି ନାଇଁ ଦିଶବାର ଯେ କାହିଁ ଜାନବେ ଆଜ୍ଞା? ସେ ଆସିକି ଯଦି ଇନୁ ରହେତା, ଯେତେବେଲେ ଆମର ଇନୁ ଇଲେକ୍ସନ ହେସି, ଭୋଟ ମାଗି ଆସନ୍ ବେଲେ ଏନ୍ତା ନାକକେ ଛାପକୁଥିସନ୍। ସେ କାଁ ହେଲା ଯେ ଇନକେ ଭୋଟ ମାଗି ଆସନ୍? ସେ ନାକକେ ଛାପକିବାର ଲୋକ ଇନକେ କହୁନ୍ ନା। ସେ ନାଇଁ ଆତେ ବେଲେ ସିନା ଭୋଟ ମାଗି ଇ ପରାକେ। ଇ ପରା ରାସ୍ତା ଯିଏ ଯଦି ଆଇଲା ଇଲେକ୍ସନକେ ଭୋଟ ମାଗି, ଆମେ କହୁଛୁ ଆମର ପହଲା ରୋଡ ରାସ୍ତା ବନେଇ ଦିଅ, ଆମର ବନ୍ଧଘାଟ ସଫା କରିଦିଅ ବୋଲଛୁ। ହଁ କରିଦେମୁ। ଭୋଟ ପାଇଲେ କିଏ କାହାର ନାଇଁ, ସମସ୍ତେ ଯିଏ ଯାହାର ଘର ମୁଖେ ରହେଲା। ଆମେ ସରପଞ୍ଚ ନୁ ଧରିକରି ୱାର୍ଡ ମେମ୍ବର ଆସି ନା ଏନ୍ଏସି ହେଲା, ଆଗ ସରପଞ୍ଚ, ୱାର୍ଡ ମେମ୍ବର ସମସ୍ତେ।
ତେବେ ଇ ସାହିରେ 7 ନମ୍ବର ୱାର୍ଡରେ ଆମେ ସିଧାସଳଖ କଥା ଦେଖମା। ଇ 7 ନମ୍ବର ୱାର୍ଡର ଲୋକମାନେ ବି ଗଣତନ୍ତ୍ର ମହାନ ପର୍ବରେ ସାମିଲ ହେଇଛନ୍, ମତଦାନ ଦେଇଛନ୍, ସରକାର ଗଠନ କରବାରେ ସେମାନେ ବି ମୁଖ୍ୟ ଭୂମିକା ରହିଛେ। କିନ୍ତୁ ଭୋଟ ଦେଇ ସାରଲା ପରେ ସରକାର ଗଠନ ହେଇଛେ, ଏମଏଲଏ, ନେତା, ମନ୍ତ୍ରୀ ସବୁ ଅଛନ୍, ପ୍ରଶାସନ ଏସିରେ ଆପଣମାନେ ରହୁଛନ୍ ଏବଂ ପିଚୁ ରାସ୍ତାରେ ଯାଉଛନ୍, ଆପଣଙ୍କର ରାସ୍ତା ସରଲି ଯାଉଛେ, ପୁରାପୁରି ବଢ଼ିଆ ଅଛେ। ତେବେ ଏତେ ବ୍ୟବସ୍ଥା ଥିଲା ପରେ ଆମର ଅଞ୍ଚଳ, ଆମର ଲୋକମାନକେ, ଆମର ଯେନ୍ ମାନେ ଭୋଟର୍ସ, ମତଦାତା ମାନକେ ଏଇ ପ୍ରକାର ଅଣଦେଖା କାଏଁ ଯେ, ପାତର ଅନ୍ତର କାଏଁ ଯେ? ନିହାତି ଭାବରେ ଆପଣମାନେ ଗୋଟେ ହୃଦୟଙ୍ଗମ କରବାର କଥା, ବୁଝବାର କଥା ଗୋଟେ ମାନବିକତା ଦୃଷ୍ଟିରୁ। ତେବେ ଅନେକ ଲୋକ ଆଉ ବି ଅଛନ୍, ଆମେ ତାଙ୍କୁ ବି ପଚରାମା ଯେ ଇ ସମସ୍ୟା ଲଗାତାର ନିରନ୍ତର ସମସ୍ୟା ଅଛେ, ଯେନ୍ ସମସ୍ୟା କି ସମାଧାନ ନି ହେଇପାରବାର। ଆଜ୍ଞା, ଆପଣ ତରାରେ ଅଛନ୍, କାଣା କହିବେ?
ଏଟା ନାଲା ହଉ ଆଜ୍ଞା, ରୋଡ ହଉ ଆଜ୍ଞା। ଆଉ ମୁଇଁ ତ ଘର ଦୁଆର ବି ଏତ୍କି ଏଇ ସବୁ ମନ୍ତ୍ରୀ ସବୁ ସରିଗଲେନ, କେବେ କେବେ ନା ପାଇବାର ଆଜ୍ଞା ମୁଇଁ। ଘର ଦୁଆର ମୁଇଁ ଖାଲି କୁରିଆ ଗୁଟି ଦି ଅଛେ ମୁଇଁ।
ଆପଣ ସହରରେ ରହଲା ବାର ଲାଗୁଛି, ଗାଁ ଗହଳିରେ ରହଲା ବାର?
ଗାଁ ଗହଳିରେ ରହିଲା ବାଗିର ଲାଗୁଛି।
ଗାଁ ଗହଳି ପରିବେଶ ବଢିଆ ଅଛି?
ବଢିଆ ଅଛି।
ଆଉ ଏନ୍ଏସି ତ ଆଉ ଟିକେ ବଢିଆ ଉନ୍ନତି କରବାର କଥା।
ନାଇଁ, କେନ ଉନ୍ନତି ଆଜ୍ଞା? ସେ ସରପଞ୍ଚ ୱାର୍ଡ ମେମ୍ବର ଥିଲା ଦିନୁ ମୁଇଁ କାଗଜ ପତ୍ର ପକାଲି ନ, କେଭେ ସେ ଘର ନାଇଁ ପାଇନି ମୁଇଁ। ଚାଲୁନ୍ ଆଜ୍ଞା, ମୋର୍ ଘର ଦେଖବେ, ଚାରିଟା ଟୁକେଲ ଅଛନ୍, କେଡ଼େ ଅବସ୍ଥା ମୁଇଁ ଘରେ ଅଛେଁ ଜି। କେତେବେଲେ ବି ମୋର୍ କଥା କିଏ ନାଇଁ ଶୁନଲେ।
ତେବେ ଅନେକ ସମସ୍ୟା ରହୁଛେ, ଯେନ୍ ସମସ୍ୟା କି ଲୋକଙ୍କର ଆସ୍ଥାଭାଜନ ରହୁଛେ ଯେ ପ୍ରଶାସନ, ପ୍ରଶାସକ ଏବଂ ବ୍ୟବସ୍ଥା ଇତାର ଉପରେ ଦେଖବାର କଥା, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯଦି ଦେଖମା ତ ଇ ପ୍ରକାର ବିଜ୍ଞାପିତ ଅଞ୍ଚଳ ପରିଷଦ ଇ ପ୍ରକାର ନି ହେବାର କଥା। ଆଉ ଅନେକ ମା ଭଉଣୀ ମାନେ ବି ଅଛନ୍। ବଡ଼ମା, ଆପଣ ବୁଜୁର୍ଗ ହେଲେନ, କାଣା ଇଟା ସରକାରକେ, କାଣା ପ୍ରଶାସନକେ କହେବେ କହୁନ୍?
ସବୁ ସାଫ ସୁତର କରୁ ହଉ।
ସାଫ ସୁତର କରୁ।
ହଁ।
ହେଁ? ଇ ରାସ୍ତା କେବୁ କେବୁନୁ ଏନ୍ତା ଅଛେ? ଆମେ ସେହି ତୃଣମୂଳ ସ୍ତରରେ ଅଛୁ, ଗ୍ରାସରୁଟ୍‌ରେ ଅଛୁ ଏବଂ ସେହି ଚିତ୍ର ଆମେ ଦେଖାବାକେ ଚାହୁଁଛୁ, ପ୍ରଶାସନକେ, ବ୍ୟବସ୍ଥାକେ ଦେଖାବାକେ ଚାହୁଁଛୁ। ଆଉ ଥରେ ମୁଇଁ ଦେଖେଇ ଦଉଛେ, ଆଉ ଥରେ ଦୋହରେଇ ଦଉଛେ, ସେ ରାସ୍ତା, ଯେନ୍ ରାସ୍ତା କି ଏନ୍ତା ରାସ୍ତାରେ ମଣିଷ ମାନେ ଯାଉଛନ୍, କିନ୍ତୁ ସେ ଅଧିକାରୀ ମାନେ ଯେତେବେଲେ ଇନେ ଗଲେ ଏସିରେ ରହୁଛନ୍, ଏସି କାଁଚ ବନ୍ଦ ରହୁଛେ, ଆପଣ ମାନକେ ତ ଶୁଙ୍ଘି ବି ନି ପାରବାର, କିନ୍ତୁ ଆପଣ ଦିନେ ଚାଲି ଆସନ୍, ନିଶ୍ଚିତ ଭାବରେ ରାସ୍ତାକେ ଦେଖିବେ। ଆର୍ ଇତାର କାଜେ ଯେନ୍ ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା କରବାର କଥା, ଯାହା ପଦକ୍ଷେପ ନେବାର କଥା, ଯଥାଶୀଘ୍ର ନେବାକେ ଆମେ ନିବେଦନ କରୁଛୁ। ଆଉ ଇତାର ଉପରେ ଲଗାତାର ଖବର ପ୍ରସାରଣ କର୍ମା, ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କର କଥା, ଲୋକଙ୍କର କାମ, ଲୋକଙ୍କର ବ୍ୟବସ୍ଥା ନି ହେଇଛେ, ସେତେବେଲେ ପର୍ଯ୍ୟନ୍ତ ଆମେ ନିହାତି ଭାବରେ ପ୍ରଶାସନକେ ଆଉ ଥରେ କହୁଛୁ। ଆଉ ଇତାର ଉପରେ କେନ୍ତା କରି ଗୋଟେ ଦୃଢ଼ତାର ସହିତ ନିରପେକ୍ଷ କେନ୍ତା କରି ତଦନ୍ତ କରିକିରି କାମ କରବେ, ସେ ତାର ଆମେ ଦାବି ରହୁଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି କଥା ଯେତେବେଲେ କୁହାଯାଉଛେ, ଇ ଅଞ୍ଚଳରେ ଅନେକ ସମସ୍ୟା ରହୁଛେ, ସମାଧାନ ନେଇ ପାରବାର। ଇ ସମସ୍ୟାକେ ସମାଧାନ କରବାକେ ଅନେକ ବ୍ୟକ୍ତି ଯେନ୍ ମାନେ କି ଲୋକଙ୍କର ପାଇଁ କାମ କରୁଛନ୍, ଲୋକଙ୍କର ସମସ୍ୟା ପାଇଁ କାମ କରୁଛନ୍, ଲୋକଙ୍କର ଅଧିକାର ଉପରେ ଲଢୁଛନ୍, ସେ କେହି ନୁହନ୍। ଆପଣମାନେ ବି ଜାଣିଛନ୍, ଅନେକ ଗଣମାଧ୍ୟମରେ, ଅନେକ ଫେସବୁକ୍, ହ୍ୱାଟ୍ସଆପ୍‌ରେ ଆପଣମାନେ ଦେଖିଛନ୍, ସେ ଅନେକ ଲୋକଙ୍କର କାମରେ ଲାଗୁଛନ୍, ଯେନ୍ଟା କି ଲବ ସୁନା, ଯେନ୍ଟା ଆପଣମାନେ ଜାଣିଛନ୍, ଏଲଡିଏର ଫାଉଣ୍ଡର ଆମର ସହିତ ଅଛନ୍, ସେହି ବିଜେପୁରର ସେହି 7 ନମ୍ବର ୱାର୍ଡରେ ଅଛନ୍, ଶ୍ରୀରାମ ନଗରରେ ଅଛନ୍, ଯେନ୍ଟା କି ଆମେ ତୃଣମୂଳ ସ୍ତରରୁ ତାଙ୍କୁ ଆମେ ପଚାରମା ଯେ ଆଜ୍ଞା, ଏତେ ବାଟରୁ ଆପଣ ଆସିଛନ୍ ଏବଂ ସମସ୍ୟାରେ ଠିଆ ହେବେ, କେନ୍ତା ଲାଗୁଛେ? ପହେଲା ତ କେନ୍ତା ଲାଗୁଛେ କହ?
ବହୁତ ଖରାପ ଲାଗୁଛେ। ଏବେ ଏନେ ଠିଆ ନେଇ ହେବାର୍, ମୁଇଁ ଆସଲି ନାଇଁ, ଏଟା 2-4 ମିନିଟ୍ ଏନେ ମୁଇଁ ଠିଆ ହେଇଛେଁ, ବଟ୍ ଏନେ ଠିଆ ହେବାର ଯୋଗ୍ୟ ନୁହେଁ ସେ। ଆମର୍ ଲୋକମାନକେ ମାନେ ନାଁ ତ ଦେଇଛନ୍ ଶ୍ରୀରାମ ନଗର 7 ନମ୍ବର ୱାର୍ଡ଼କେ, କିନ୍ତୁ ଶ୍ରୀରାମର ଯେନ୍ ମନ୍ଦିର ହଉ କି ଶ୍ରୀରାମ ନାଁରେ ଯେନ୍ ପ୍ରକାର ସୁଗନ୍ଧ ଆସବାର କଥା, ଇ ଜାଗାରେ ଦୁର୍ଗନ୍ଧ ଆସୁଛେ। ଆର୍ କେନେ ନା କେନେ ଇଟା ଜାତିକେ ନେଇକରି ହିଁ ଲୋକମାନକେ ଇ ପ୍ରକାର ଘୃଣା କରାଯାଉଛେ, ଅବହେଳା କରାଯାଉଛେ। ଯଦି ଇନେ କୌଣସି ପ୍ରକାର, ଦେଖୁନ୍, ପୁରା ପଡ଼ା ଗୁଟେ ଗାଁର ପୁରା ରାସ୍ତା ପୁରା ଇନେ ନା ଡ୍ରେନେଜ୍ ଏଖା ନାଇନ। ଇନେ ଇଏ ବିଜେପୁର ଏମଏଲଏକେ ସରମ ଲାଗବାର କଥା। ଇଏ ବିଜେପି ବାଲେ ବହୁତ ଧର୍ମର ରାଜନୀତି କରସନ୍। ଇଏ ପଡ଼ାକେ ଶ୍ରୀରାମର ନାଁ ଦେଇ ଦେଇଛନ୍, କିନ୍ତୁ ଇନେ ସାନିଟେସନ୍ ଫେସିଲିଟି ପୁରା ଫେଲ୍ ମାରିଛେ। ଇନେ ଲୋକମାନକେ ମାନେ ଏମାନେ ଭାବୁଛନ୍ ଏମାନେ ଯେ ଇଏ ମଣିଷ ନୁହେଁ, ସେ ଏମାନେ ଘୁଷୁରା ମାନେ। ଘୁଷୁରା ଯେନ୍ତା ଦୁର୍ଗନ୍ଧ ଭିତରେ ରହେସି ଆର୍ ତାର୍ ଜୀବନକେ ବଚାସି ଜିସି, ଇ ଲୋକମାନକେ ବି ସେ ପ୍ରକାର ଗୋଟେ ଘୁଷୁରା ପ୍ରକୃତିରେ ସେମାନେ ରଖିଛନ୍। ଏବେ ଗୋଟେ ମା କହୁଥିଲେ ଯେ ଯେତେବେଳେ ଭୋଟ ମାଗି ଆସନ୍, ସେମାନେ ନାକକେ ଚୁଟି କରି ଆସନ୍। ମାନେ ଇନୁ ଜଣା ପଡୁଛେ ଯେ ଏମାନେ ଆଏସନ୍ ଭୋଟ ପାଇଁ, ଭୋଟ ପାଇଁ ମାନେ ଆସୁଛନ୍, କିନ୍ତୁ ଇ ସମସ୍ୟା ଦେଖଲା ପରେ, ଜାନଲା ପରେ ବି ସମସ୍ୟା ଯେନଟା ସେନେ ପଡ଼ିକି ରହିଛେ। ତେଣୁ ଆଜି ଆମେ ଯେତେବେଳେ ଆସିଲୁ, ଏମାନଙ୍କର କିଛି ଲ୍ୟାଣ୍ଡ ଇସ୍ୟୁ ଥିଲା, ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ ବି ସେମାନେ ଆମକେ କହିଥିଲେ। କିନ୍ତୁ ପ୍ରଶାସନ ସମସ୍ତେ ମିଶିକରି ସୁରୁଖୁରୁରେ ତାଙ୍କର ହସ୍ତାନ୍ତର କରାହେଇଛେ, ଯେନ୍ ସରକାରୀ ଜମିଟା ମିଲବାରଟା, ସେ କାମରେ ଆସିଥିନୁ। ତାପରେ ଆସିଲା ପରେ ଆମେ ଏଡ଼ିସନାଲ୍ କାଣା କାଣା ସମସ୍ୟା ମାନେ ଅଛେ ବୋଲି ଯେତେବେଳେ ପଚାରଲୁ, ଆମେ ଦେଖନୁ ଯେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛେ। ବିଜେପି ସରକାର ଏବେ 175 ଲକ୍ଷ କୋଟି ଟଙ୍କା ୱାର୍ଲଡ ବ୍ୟାଙ୍କରୁ ଆଣିକରି ଭାରତର ତାର ମାନେ ଲୋନ୍ଟା ହେଇଯାଇଛେ। ହେଲେ ଏଇ ଜୀବନଯାପନରେ ଆମର ଲୋକ ସେ ପଇସା କେନେ ଖର୍ଚ୍ଚ ହଉଛେ? ଇ ଯେନ୍ କୋଟି କୋଟି ଟଙ୍କାର ବଜେଟ୍ ବନା ହଉଛେ, ସେ ପଇସା କେନେ ଖର୍ଚ୍ଚ ହଉଛେ? ଆମର ଲୋକମାନକେ ଏଇ ପ୍ରକାର ପଶୁତୁଲ୍ୟ ଜୀବନ ଯିବା ପାଇଁ ଇନର ଯେନ୍ ବିଧାୟକ ଅଛନ୍, ଇ ବିଜେପୁର ଯେନ୍ ଏନ୍ଏସି ବନି ସାରିଛେ, 5, 7, 8 ବର୍ଷ ହେଇଗଲାନ, ସେନେ ଚେୟାରମ୍ୟାନ୍ ଅଛନ୍, ଇନ ଯେନ୍ ପ୍ରଶାସନ ଅଛନ୍, ଏମାନେ କେନ୍ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ କି ମାନେ ଜାଣି ବୁଝିକରି ଇମାନକେ ଇ ସ୍ତରରେ ଏଖା ରଖବା ପାଇଁ ଚାହୁଁଛନ୍? କିନ୍ତୁ ଆମେ ଆଜି ଆଇସୁଁ ଏଲଡିଏ ସଂଗଠନ ଆଡ଼ୁ, ଆମର ନଜରକେ ଆନିଛନ୍ ଇନର ବାସିନ୍ଦା। ଆମେ ଇ ଲଢ଼େଇ ଅନବରତ ରଖମୁ। ଆମେ ସେମାନକେ ଅଲ୍ଟିମେଟମ୍ ଦଉଛୁଁ, 20 ଦିନ ଭିତରେ, 20ରୁ ଗୋଟେ ମାସ ଭିତରେ ଯଦି ଜାଗା ରାସ୍ତା ସାଫ ସୁଫା ନେଇ ହେଲା ବେଲେ ଆପଣ ଏନ୍ଏସି କିଏ ମହିଳା ଅଛନ୍ କି ପୁରୁଷ ଅଛନ୍? ଚେୟାରମ୍ୟାନ୍ ମହିଳା ଅଛନ୍, ସୁଷମା ବାରିକ, ସୀତା ବାରିକ, ସୀତା ବାରିକ ମ୍ୟାଡ଼ାମ। ଖାସ କରି ଯେହେତୁ ଏନ୍ଏସି ଏରିଆ, ଆପଣଙ୍କୁ ଆମେ ଏଇଟା ଚେତାବନୀ ଦଉଛୁ ଏଲଡିଏ ସଂଗଠନ ଆଡ଼ୁ, ଯଦି ଏଇଟା 20ରୁ ଗୋଟେ ମାସ ଭିତରେ ଏଇ ଜାଗା ସଫା ନେଇ ହେଲା, ଆର୍ ଆପଣ ଯଦି ବ୍ଲୁ ପ୍ରିଣ୍ଟରେ ନେଇ ରଖିଲେ, ଯୋଜନା ନେଇ କଲେ ଏଇ ଜାଗାରେ ଡ୍ରେନେଜ୍ ସିଷ୍ଟମର, ବେଲେ ଗୋଟେ ମାସ ପରେ ଏଲଡିଏ ସଂଗଠନ ଆପଣଙ୍କର ଏନ୍ଏସି ଅଫିସଟା ଘେରାଉ କରବା। ଆଉ ଇନର ଏମଏଲଏକେ ବି ଆମେ କହିଦଉଛୁ, ଆମେ ଇ ପ୍ରକାର ଇନେ ବାତାବରଣ ସୃଷ୍ଟି କର୍ମୁ ଯେ ଆଗାମୀ ଦିନରେ ଆପଣଙ୍କର ବହୁତ ଭୋଟ କଟବା, ଏତ୍କି ଆପଣ ଜାନିକରି ରଖୁନ୍। ଆପଣ ଭୋଟ ପାଉଛନ୍, ଆପଣମାନେ ଚେୟାରରେ ବସୁଛନ୍ ଲୋକମାନଙ୍କର ମଙ୍ଗଳ କରିବା ପାଇଁ, ତାଙ୍କର ଜୀବନର ମାନକେ ଉନ୍ନତ କରିବା ପାଇଁ, ସେମାନେ ଅନ୍ଧାରରେ ଅଛନ୍ ବେଲେ ସେମାନକେ ଲାଇଟ୍ରେ ଆନବା ପାଇଁ, ସେମାନେ ଯଦି କଚଡ଼ା ଜାଗାରେ ଅଛନ୍ ବେଲେ ସେମାନକେ ପରିଷ୍କାର ଜାଗାରେ ଆନବା ପାଇଁ। କିନ୍ତୁ ଆପଣମାନେ ଭୋଟ ନେଇକରି ଇ ଲୋକମାନକେ ଇ ପ୍ରକାର ପଶୁତୁଲ୍ୟ ଜୀବନ ଯିବା ପାଇଁ ଆପଣମାନେ ଛାଡ଼ି ଦେଇଛନ୍। ଆମେ ଆମର ଲୋକମାନକେ ଏକଲା ନେଇ ଛାଡ଼ୁ, ଆମର ଲୋକମାନଙ୍କର ଆମେ ଲଢ଼େଇଟା ଲଢ଼ମୁ।
ନିଶ୍ଚିତ ଭାବରେ ଆମେ କଥା ହଉଥିନୁ ଯେନ୍ଟା କି ଏବେ ଯେନ୍ ସରକାର ଅଛନ୍, ପ୍ରଶାସନ ଅଛନ୍, ବ୍ୟବସ୍ଥା ଅଛନ୍, ସେ ସରକାରର ଯେତେବେଲେ କୁହାଯାଉଛେ ତାଙ୍କର ଇମ୍ପ୍ଲିମେସନ କାର୍ଯ୍ୟାନୁଷ୍ଠାନରେ ଯେତେବେଲେ ଅଛନ୍, ଧର୍ମ ଭୋଟ ନି ଦେ ଏବଂ କର୍ମ ଭୋଟ ନି ଦେ। ଯେତେବେଲେ ଭୋଟ ଦେସନ୍, ସାଧାରଣ ଜନତା ଦେସନ୍, ଭାରତର ନାଗରିକ ଦେସନ୍, ସେ ଭୋଟ ଦେଲା ପରେ ଆପଣମାନେ ସରକାର ଯେତେବେଲେ ହଉଛେ, ବ୍ୟବସ୍ଥା ହଉଛେ, ସେ ଲୋକଙ୍କ ପ୍ରତି ଯେତେବେଲେ ଆପଣମାନଙ୍କର କର୍ତ୍ତବ୍ୟ ଭୁଲି ଯାଉଛନ୍, ନିଷ୍ଠାପର ଭୁଲି ଯାଉଛନ୍, ତାର ଉପରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବାକେ ଚେତାବନୀ ଦିଆହେଇଛେ। ତ ନିବେଦନ ରହେଲା, ଆଉ ଥରେ ବି ନିବେଦନ କରୁଛୁ, ପ୍ରଶାସନ କେନ୍ତା କରି ତାର ଆଶୁ ବ୍ୟବସ୍ଥା କରବେ ଆଉ ଖୁବ୍ ଜଲ୍ଦି ଇ ରାସ୍ତା ଏବଂ ଡ୍ରେନେଜ ସିଷ୍ଟମ ସୁବିଧା କରବେ, ସେତ୍କି ଆମର କାମନା।